ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବ୍ଲକ ଆଗରେ ଗର୍ଜନ କଲା ବସ୍ତା କଂଗ୍ରେସ। ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକରେ ଆଜି ବ୍ଲକ ଘେରାଉ କରିଛି ବସ୍ତା କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଓ ଲୋକସଭା ନେତ୍ରା ନବଜ୍ୟୋତି ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ଘେରାଉ କରିଛି କଂଗ୍ରେସ। ବସ୍ତା କଂଗ୍ରେସ ତରଫରୁ ବିଭିନ୍ନ ସମସ୍ୟା, ଆବାସ ଯୋଜନାରେ ଦୁର୍ନୀତି ଓ ବ୍ଲକରେ ପିସି କାରବାରକୁ ନେଇ ବସ୍ତା ବ୍ଲକ ଆଗରେ ଗର୍ଜନ କରିଥିଲେ କଂଗ୍ରେସ କର୍ମୀ।
ସୁଧାଂଶୁ ଶେଖର ଜେନା, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଆଜି ସମଗ୍ର ରାଜ୍ୟରେ 314ଟି ବ୍ଲକ ଏବଂ ଆମର ପ୍ରିୟ ନେତା ଲୋକସଭାର ନବଜ୍ୟୋତି ଭାଇଙ୍କ ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଛି। ବ୍ଲକରେ ଆବାସ ଯୋଜନାରେ ଯେଉଁମାନେ ବାସ୍ତବିକ ହିତାଧିକାରୀ, ଯେଉଁମାନେ ପାଇବାର ଆବଶ୍ୟକତା ଅଛି, ଗରିବ ଗୁରୁବା ଲୋକଙ୍କୁ ଆବାସ ଯୋଜନାରେ ବାଦ ଦିଆଯାଉଛି ଏବଂ ତେଲିଆ ମୁଣ୍ଡରେ ତେଲ ଦିଆଯାଉଛି। ଏତଦ୍ ବ୍ୟତୀତ ବ୍ଲକ କାର୍ଯ୍ୟାଳୟରେ ପ୍ରଚୁର ପରିମାଣରେ ପିସି କାରବାର ଏବଂ ଯେଉଁ ଭତ୍ତାରେ ଯେଉଁମାନେ ଅନଲାଇନ କରୁଛନ୍ତି, ଯେଉଁମାନେ ଭତ୍ତା ପାଇବା ଉପଯୁକ୍ତ, ସେମାନଙ୍କୁ ବାଦ ଦିଆଯାଉଛି। ଏହିସବୁ କଥାକୁ ଲକ୍ଷ୍ୟ କରି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମଗ୍ର ରାଜ୍ୟରେ 314ଟି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ବସ୍ତା ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଉଛି।
ବସ୍ତା କନଷ୍ଟିଚୁଏନ୍ସିର କଂଗ୍ରେସ ନେତା ଶରତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଯେଉଁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବିଜେଡି ସରକାର ଯେଉଁ ଲୋକଙ୍କୁ ଶୋଷଣ କରୁଛି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଇଲେକ୍ଟ୍ରିଫିକେସନ ହଉ, ଚାଷୀ ମାରଣତି ହଉ, ଏ ସବୁଥିରେ ଯେଉଁ ଲୋକଙ୍କୁ ଯେଉଁ ଶୋଷଣ କରୁଛି, ଗରିବ, ଆଦିବାସୀ, ହରିଜନ ଲୋକ ଯେଉଁମାନେ ନଡ଼ା ଛପର ଘରେ ଅଛନ୍ତି, ଆଜି ବି ଆବାସ ଯୋଜନା ପାଇବା ବି ବଞ୍ଚିତ ଅଛନ୍ତି। ଏ ପାଇଁ ଏ ରାଜ୍ୟ ସରକାର, ଏ ପ୍ରଶାସନ ଅଫିସର ସମସ୍ତେ ଦାୟୀ।
ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।